ଗଲା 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 ଗଲା, ତା ମା ମରୁ ଶଳା ମାରିଦେଲା। ଆଉ ଶଳା ଲକଡାଉନଟା ମଣିଷକୁ ପୁରା ବିରକ୍ତ କରିକି ରଖିଦେଲାଣି ବେ।
ବିରକ୍ତ କଣ, ମଣିଷ ଘରେ ବସି ବସି କୁଡ଼ିଆ ସାଜିଗଲାଣି। ପେଟରୁ ଭାତ ଜମା ହଜମ ହଉନି।
କ'ଣ ଆଉ କରିପାରିବା? କିଛି କରିହେବନି।
କାଉଣ୍ଟରଟା ବି ବନ୍ଦ। ମଦ ଫଦ ବି ଟିକେ ହେଇଗଲେ ଦିନଟା ବିତି ଯାଆନ୍ତା। ଆବେ, ଗାଁ ମାନଙ୍କରେ ତାଡ଼ି ଫାଡ଼ି ମହୁରି ଫଳି ତ ମିଳିବ।
ହଁ।
ଗୋଟେ କାମ କଲେ ତ ହୁଅନ୍ତା, ଗାଁରୁ ଯାଇକି ଟିକେ ତାଡ଼ି ଫାଡ଼ି ନେଇକି ଆସିଲେ ତ ହୁଅନ୍ତା।
କ'ଣ ଠିକ କଥା? ଗାଁକୁ ଯିବୁ କେମିତି?
କେମିତି ଯିବୁ ମାନେ, ଗାଡ଼ିରେ ଯିବୁ।
ଗାଡ଼ିରେ ଯିବୁ? ପୁଲିସ ଛାଡ଼ିଲେ ତ?
ଛାଡ଼ିବନି? ବାପା ଡାକି ଛାଡ଼ିବ, ଯିବ କୁଆଡ଼େ?
କେମିତି?
ଆରେ ତୁ ଗୋଟେ କାମ କରିବୁ, ପୁରା ଭୋରୁ 4ଟା ରାତିରେ ଉଠିକି ଯିବୁ। ହଁ, ଆଉ ଯଦି ବି ତାପରେ ତୋତେ ମାମୁଁ ଅଟକେଇ ଦେଲା, ତୁ ସେଠି ପୁରା ଫୁଲ କନଫିଡେଣ୍ଟ, ପୁରା ଇମୋସନାଲ ହେଇକି କହିବୁ ଯେ ଆଉ ଆଜ୍ଞା, ଆଈ ଘରକୁ ଯାଉଛି, ଆଈ ଦେହ ଖରାପ ଅଛି। ଯଦି ପଚାରିବ ଯେ ଆଈ ଘରେ କ'ଣ କିଏ ନାହାନ୍ତି, ତାହେଲେ ତୁ ଗୋଟେ ଭଡ଼ାଇକିନା କହିବୁ ଯେ ନାଇଁ ଆଜ୍ଞା, ଆଈ ଘରେ କେବଳ ମାମୁଁ ମାଇଁ, ଆଉ ମାମୁଁ ତ ବାହାରେ କାମ କରନ୍ତି, ଲକଡାଉନ ପାଇଁ ଘରକୁ ଆସିପାରିଲେନି, ଘରେ ଖାଲି ମାଇଁ ଏକେଲା ଅଛନ୍ତି। କୁହନ୍ତୁ ସାର୍, ସେ ଏକେଲା ସ୍ତ୍ରୀ ଲୋକଟା, ସେ ତାଙ୍କ ଛୁଆକୁ ସମ୍ଭାଳିବେ ନା ଆଈକୁ ସମ୍ଭାଳିବେ? ସେଇଥିପାଇଁ ଯାଉଛି। ଆଉ ଛାଡ଼ିବନି, ବାସ୍ କାମ ଖତମ। ବୁଦ୍ଧି ଥିଲେ ହବ ନା ଆଉ। ହଁ।
ଆବେ, ଏମିତି ପରିସ୍ଥିତିରେ କ'ଣ ଯିବା ଠିକ୍ ହବ? ଦେଖୁଛୁ ତ କରୋନା କୋଉ ପ୍ରକାର ବଢ଼ି ଚାଲିଛି।
ତୁ ତ କହିବୁ ତୁ ଯିବୁନି ଆଉ, ଶଳା କୁଡ଼ିଆ ଶଳା, ତୋତେ ତ କରୋନା ଆଗ ହେଇଯାଉଛି। ଆଉ ଆଣିକି ଦେଲେ ଶୁଖିଲା ପାଣି ନ ମିଶେଇକି ଢକ ଢକ କରି ମାରିଦବୁ। ଥାଉ ତ, ତୋର ଯିବା ଦରକାର ନାହିଁ, ମୁଁ ଯିବି ଆଣିବା ପାଇଁକା। ହାପି, ତୁ ଗୋଟେ କାମ କରିବୁ, କାଲି ମୋତେ ଭୋରୁ 4ଟାରୁ ନାହିଁ, 3:30ରୁ ମୋତେ ଫୋନ୍ ମାରିକି ଉଠେଇଦେବୁ, କାଳେ ଲେଟ୍ ହେଇଯିବ। ହଁ, ଓକେ, ବୁଝିଲୁ କି ନାହିଁ? ବୁଝିଲୁ? ଓକେ, କରୋନା ହେଇଯିବ।
ହ୍ୟାଲୋ, ଆଉ ଉଠିଲୁଣି କି?
ଆବେ ଉଠିଲିଣି କ'ଣ, ମୁଁ ପୁରା ସେ ଅଧା ବାଟ ହେଲେଣି।
ଆଉ ତାହେଲେ ଖେଳ ତାହେଲେ ଜମିଲା ଆଉ କଣ?
ଖେଳ ଜମିଲା କ'ଣ, ତୁ ଚାଖଣା ରେଡି କର, ମୁଁ ମାଲ ନେଇକି ଆସିଲେ ଖେଳ ଜମିବ, ବୁଝିଲୁ?
ଯାହା କୁହ ସାଙ୍ଗ, ଏକ ନମ୍ବର ମହୁଲିଟା ଜାଣିଲୁ, ମଜା ଆସିଗଲା।
ଆବେ ଆବେ, ଆଣିଛି କି? ମାଲ ନେଇକି ଆସିଲି, ମାମୁଁ ଧରିଲା, ଆସିଲି କି ନାଇଁ? ଆବେ ଆମେ ପରା ଦେଶୀ ପିଲା, ଆମର କଣ କରୋନା କଲେ? କରୋନାକୁ ଖାଇକି ହଜମ କରିଦବ ବା। କରୋନା କରୋନା।
ଆରେ, ମୋ ଆକାଉଣ୍ଟ ପଇସା କିଏ ଉଠେଇଛି?
ଶଳା, ମୁଁ ତ ମେସେଜ କାଟିଥିଲି, ବୁଢ଼ା ଜାଣିଲା କେମିତି?
ମୁଁ କେମିତି ଜାଣିଲି?
ମୁଁ କେମିତି ଜାଣିଲି ମାନେ? ଆରେ ତୋ ମୋ ଛଡା ଏ ଘରେ ଆଉ କିଏ ରହୁଛି? ହେ, ଆଉ ତୋ ବୋଉ କଣ ମଶାଣିରୁ ଉଠି ଆସିକି ପଇସା ଉଠେଇ ନେଲା?
କିଏ ଜାଣି, ତମର କିଏ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଥିବ, ତମେ ତାକୁ ପଇସା ଦେଇଥିବ।
ମୋର କି ଗର୍ଲଫ୍ରେଣ୍ଡ? ତତେ ଆଜି ମୁଁ
ବାପା, କଣ ଥକିଗଲ କି? ମାରୁନ, ମାର। ରକ୍ତ। ବାପା, ବାପା, ତମ କଣ ହେଲା ବାପା? ବାପା, ଆଖି ଖୋଲ ବାପା, ବାପା, ଆଖି ଖୋଲ। ବାପା, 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 ନାଇଁ ବାପା, ନାଇଁ, ତମେ ମତେ ଛାଡ଼ିକି ଯାଇପାରିବନି ବାପା, ନାଇଁ ବାପା। ବାପା, ମୁଁ ତମକୁ ପ୍ରମିସ କରୁଛି, ମୁଁ ତମ ଆକାଉଣ୍ଟରୁ କେବେ ବି ପଇସା ଉଠେଇବିନି ବାପା। ପ୍ଲିଜ ମତେ ଛାଡ଼ିକି ଯାଅନି। ନାଇଁ ବାପା, ମତେ ଛାଡ଼ିକି ଯାଅନି ବାପା। ବାପା, ତମ ବିନା ମୋର କିଏ ଅଛି କହିଲ? ତମ ବିନା ଦୁନିଆରେ କିଏ ଅଛି? ନାଇଁ ବାପା। ବାପା।
ହ୍ୟାଲୋ।
ହ୍ୟାଲୋ, କିଏ? ଅର୍ପିତା?
ହଁ ଭାଇ।
ଝିଅରେ, ହାପି ଅଛି?
ଭାଇ ଆଉ ଏ ଦୁନିଆରେ ନାହାନ୍ତି।
ବୋଲା। ଏଇଟା କେମିତି ସମ୍ଭବ? ହାପି କେମିତି ମରିଗଲା? ନାଇଁ, ମତେ କଥା ଚିକୁକୁ ଜଣେଇବାକୁ ପଡ଼ିବ, ଜଣେଇବାକୁ ପଡ଼ିବ ଚିକୁକୁ। Hello, hello, hello.
Hello, ହଁ ବିକି, ପୁଅରେ, ତୋତେ ମୁଁ ଏବେ ଫୋନ୍ କରିଥାନ୍ତି, ଚିକୁ ଏ ଦୁନିଆରେ ନାହିଁ।
କଣ ହେଇଗଲା ଗୋଟେ ମୁହୂର୍ତ୍ତରେ? ଏମାନେ ସମସ୍ତେ ଏମିତି ହଠାତ୍ ମରି କେମିତି ଗଲେ? ମୁଁ କିଛି ବୁଝିପାରୁନି। ଏମାନଙ୍କୁ କରୋନା ହେଇଯାଇନଥିଲା ତ? ନା, ଏମାନଙ୍କୁ କେମିତି କରୋନା ହବ? ଏମାନେ ତ କେହି ବି ଘରୁ ବାହାରୁ ନଥିଲେ। ଏକା ମୁଁ ହିଁ ଘରୁ ବାହାରିଥିଲି। ଏମାନଙ୍କୁ କେମିତି କରୋନା ହବ? ନା। ତାମାନେ ଏ ସବୁ କିଛି ପାଇଁ ମୁଁ ଦାୟୀ। ଏ ସବୁ କିଛି ମୋ ପାଇଁ ଘଟିଗଲା। ଏ ସମସ୍ତଙ୍କର ମରଣ ପଛରେ ହ୍ୟାଲୋ। ନାଇଁ ହାପି, ଆମକୁ ଏଇଭଳିଆ ସମୟରେ ଘରୁ ବାହାରିବା କଥା ଠିକ୍ ନୁହେଁ।
କଣ ଭାବୁଛନ୍ତି, ଏହା ଏକ ସ୍ୱପ୍ନ ଥିଲା?
ନା, ଏହା ଥିଲା ମୃତ୍ୟୁର ଆଭାସ। ହଁ ଆଜ୍ଞା, ଏଇ ଲକଡାଉନ ଭଳିଆ ପରିସ୍ଥିତିରେ ଘରେ ରହି ରହି ଆପଣମାନଙ୍କୁ ବହୁତ ବିରକ୍ତ ଲାଗୁଥିବ, କିନ୍ତୁ ନିଜର ଏବଂ ନିଜ ପରିବାରର ସୁରକ୍ଷା ନିମନ୍ତେ ସରକାରଙ୍କ କଥା ମାନି ଆମମାନଙ୍କୁ ଘରେ ରହିବାର ଅଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ
ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେଇ କୁହନ୍ତୁ ଜୟ ଜଗନ୍ନାଥ।